ଦିଗପହଣ୍ଡି ଏନ୍ଏସିର ପୁଞ୍ଜିକୟା ଛକରେ ସ୍ଥାନୀୟ ତହସିଲଦାରଙ୍କ ତରଫରୁ ବାଇକ୍ ଚାଳକମାନଙ୍କୁ ଗତକାଲିଠାରୁ ସଚେତନ କରାଯାଉଛି। ଯେଉଁମାନେ ସରକାରଙ୍କ ଆଇନକୁ ଅବମାନନା କରୁଥିବା ବ୍ୟକ୍ତିଙ୍କଠାରୁ ପ୍ରଥମ ଥର ପାଇଁ 200 ଟଙ୍କା ଲେଖାଏଁ ଫାଇନ ଆଦାୟ କରିଛନ୍ତି। ଉକ୍ତ ପ୍ରକ୍ରିୟା ଜାରି ରହିଛି। ଫାଇନ ବାନ୍ଧିବା ବ୍ୟକ୍ତିଙ୍କୁ ପ୍ରମାଣ ପତ୍ର ଦେବା ପାଇଁ ବ୍ରହ୍ମପୁର ଉପ-ଜିଲ୍ଲାପାଳ 25 ଗୋଟି ରସିଦ ଖାତା ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଆଦାୟ ଟଙ୍କା ସବୁ ଜାତୀୟ ରେଡକ୍ରସ ଫଣ୍ଡକୁ ଦିଆଯିବ ବୋଲି ତହସିଲଦାର ଶ୍ରୀମାନ ଅଦୈତ କୁମାର ସ୍ୱାଇଁଙ୍କ ଠାରୁ ସୂଚନା ମିଳିଛି। କୋରୋନା ଭୁତାଣୁର ସମୂହ ବିନାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଲକଡାଉନକୁ ସଫଳ କରିବା ପାଇଁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଜନସାଧାରଣ ସଚେତନ ହେବା ସଙ୍ଗେ ସଙ୍ଗେ ନିଜ ନିଜର ସୁରକ୍ଷା କରି ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ବ୍ଲକ ବା ଏନ୍ଏସିର ଗଳିକନ୍ଦି ବୁଲି ବେତାର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ଘରୁ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି, ପ୍ରଥମେ ମାସ୍କ ପିନ୍ଧନ୍ତୁ, ସେଥିରେ ହେଲମେଟ, ପାଣି ବୋତଲ ସାଥିରେ ନେଇଯାଆନ୍ତୁ। ଶୀଘ୍ର କାମ ସାରି ଘରକୁ ଫେରି ଆସନ୍ତୁ। ଗୋଡ଼, ହାତ, ମୁହଁକୁ ସାବୁନରେ ଧୋଇ ସଫାସୁତୁରା ହୋଇ ଘରେ ରୁହନ୍ତୁ। ଲକଡାଉନକୁ ସଫଳ କରି କୋରୋନାକୁ ସମୂଳ ଧ୍ୱଂସ କରିବାକୁ ଶପଥ ନେବା ପାଇଁ ଆହ୍ୱାନ ଦେଇଛନ୍ତି। ଦିଗପହଣ୍ଡିରୁ ରାଜେନ୍ଦ୍ର କୁମାର ତ୍ରିପାଠୀଙ୍କ ସହ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।